ଭାପୁର ବ୍ଲକ ଚକ୍ରଧର ପ୍ରସାଦ ପଞ୍ଚାୟତରେ ଜଣେ ମହିଳାଙ୍କୁ ସରପଞ୍ଚଙ୍କ ସ୍ୱାମୀଙ୍କ ଦୁର୍ବ୍ୟବହାର। ଏନେଇ ମହିଳା ଜଣକ ସାମାଜିକ ଗଣମାଧ୍ୟମରେ ଅଭିଯୋଗ କରିବା ପରେ ଏହି ଘଟଣା ବର୍ତ୍ତମାନ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ମହିଳା ଜଣକ ପ୍ରଥମେ କ'ଣ କହୁଛନ୍ତି, ଆସନ୍ତୁ ଜାଣିବା।
ଡାକିକି କହୁଛି, ଆସେ ମୋ ପାଖରେ ଶୋଇବୁ, ନହେଲେ କିଛି ବୁଝା ହେବନି ତୋ କଥା। ବିନା ପାଣି ପରିଡ଼ା ମନା ପଞ୍ଚାୟତ ଚକ୍ରଧର ପ୍ରସାଦ। ମୋ ଶ୍ୱଶୁର 9 ଦିନ ହେଲା ନେଇକି ମୋ ପିଲାମାନଙ୍କୁ ଯାଇଛନ୍ତି ଭାରି। ମିଛ ନାଁରେ ମୋତେ କହୁଛନ୍ତି କାହା ସାଙ୍ଗରେ ନେଇକି କାହାକୁ କେଉଁ ଟୋକାକୁ ନେଇକି ପଳେଇଛି ବୋଲି। ଆଉ ସରପଞ୍ଚ ଆସିକି ସବୁଦିନ ମଦ ପିଇକି ସବୁଦିନ ଆସିକି ମୋତେ ହଇରାଣ କରୁଛି। ସବୁଦିନ କବାଟ ବାଡ଼େଇକି ଡାକିକି କହୁଛି, ଆସେ ମୋ ପାଖରେ ଶୋଇବୁ, ନହେଲେ କିଛି ବୁଝା ହେବନି ତୋ କଥା। ଆଉ ଏମିତି କରୁଛି ସବୁଦିନ ଆସିକି ରାତିରେ। ତାଙ୍କ ସ୍ୱାମୀ ସେ ଶିକ୍ଷକ ଜଣେ ପଞ୍ଚୁ ମହାପାତ୍ର ସବୁଦିନ ଆସିକି ଏମିତି କବାଟ ବାଡ଼େଇକି ହଇରାଣ ଖାଲି କରୁଛନ୍ତି। କହୁଛନ୍ତି ଆସେ ଶୋଇବୁ ଶୋଇବୁ ବୋଲିକି ଭିଡ଼ୁଛନ୍ତି ସବୁଦିନ। ଆଉ
ଆପଣ ଏ ଭିଡ଼ିଓକୁ ଭଲ ଭାବେ ଦେଖନ୍ତୁ ଏବଂ କୁହନ୍ତୁ, ଜଣେ ମହିଳା କ'ଣ ଜଣେ ସରପଞ୍ଚଙ୍କ ନାମରେ ଅଭିଯୋଗ ନ ଆଣି ସରପଞ୍ଚଙ୍କ ସ୍ୱାମୀ ନାମରେ ଅଭିଯୋଗ ଆଣିପାରିବ? ଯଦି ବି ମିଥ୍ୟା ଅଭିଯୋଗ ଆଣିଛି, ତେବେ ଏହା ପଛରେ ସତ୍ୟତା କ'ଣ? ଏ ଘଟଣା କେବଳ ପୁଲିସ ଅନୁସନ୍ଧାନ କଲେ ହିଁ ଜାଣିପାରିବ। ତେବେ ଆମେ ଅନୁସନ୍ଧାନ କରିଥିବା ଖବର ଯାହା ଜାଣିବାକୁ ପାଇଛୁ, ମହିଳା ଜଣକ ସେହି ପଞ୍ଚାୟତର ଜଣେ ଯୁବକଙ୍କୁ ପ୍ରେମ ବିବାହ କରିଥିଲେ ଏବଂ ସେମାନଙ୍କ ପକ୍ଷରୁ ଦୁଇ ପିଲା ମଧ୍ୟ ଅଛନ୍ତି। କିନ୍ତୁ ଗତ କିଛି ମାସ ତଳେ ତାଙ୍କ ସ୍ୱାମୀ ଆଉ ଜଣେ ମହିଳାଙ୍କୁ ଧରି କେଉଁଆଡ଼େ ଚାଲି ଯାଇଛନ୍ତି। ଫଳରେ ସ୍ୱାମୀ ନଥିବାରୁ ମହିଳା ଜଣକ ସରପଞ୍ଚ ପ୍ରତିମାରାଣୀ ମହାପାତ୍ର ଓ ସରପଞ୍ଚଙ୍କ ପ୍ରତିନିଧି ତଥା ସ୍ୱାମୀ ପଞ୍ଚାନନ ମହାପାତ୍ରଙ୍କୁ ଅଭିଯୋଗ କରିବା ସହ ଫତେଗଡ଼ ଥାନାରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ଫତେଗଡ଼ ଥାନା ଓ ସରପଞ୍ଚଙ୍କ ପ୍ରତିନିଧି ଭାବେ କାର୍ଯ୍ୟ କରୁଥିବା ଶିକ୍ଷକ ଜଣଙ୍କ ନ୍ୟାୟ ନ ଦେଇ ମହିଳାଙ୍କୁ ନାନା ଦୁର୍ବ୍ୟବହାର କରିଛନ୍ତି। ତେବେ ଏନେଇ ମହିଳାଙ୍କଠାରୁ ଆମେ ସମ୍ପୂର୍ଣ୍ଣ ଘଟଣା ଜାଣିବାକୁ ଚାହୁଁଥିବା ବେଳେ ସେ କେଉଁଆଡ଼େ ଚାଲି ଯାଇଛନ୍ତି, ସେ କାହା ଭୟରେ ଚାଲି ଯାଇଛନ୍ତି ନା ତାଙ୍କୁ ଧମକ ଦିଆଯାଇ ବିଦାୟ କରିଦିଆଯାଇଛି, ତାହା ତଦନ୍ତ କଲେ ହିଁ ଜଣାପଡ଼ିବ। ତେବେ ଏନେଇ ସରପଞ୍ଚ ଓ ସରପଞ୍ଚଙ୍କ ସ୍ୱାମୀ କ'ଣ କହୁଛନ୍ତି, ଆସନ୍ତୁ ଜାଣିବା।
ମୁଁ ହେଉଛି ଚକ୍ରଧର ପ୍ରସାଦର ସରପଞ୍ଚ ପ୍ରାର୍ଥିନୀ। ମୋ ସ୍ୱାମୀ ଜଣେ ସ୍କୁଲ ଶିକ୍ଷକ। ପ୍ରଥମେ ସୋସିଆଲ ମିଡ଼ିଆକୁ କ୍ଷମା ମାଗୁଛି। ମୋ ସ୍ୱାମୀ ବିରୁଦ୍ଧରେ ଯାହା କହିଛନ୍ତି ସେଇଟା ହେଉଛି ସମ୍ପୂର୍ଣ୍ଣ ମିଥ୍ୟା। ସେ ନାରୀ ଆମେ ଯେତେବେଳେ ବର୍ତ୍ତମାନ ଆମେ ଏଇ ଘରକୁ ନ ଆସିବୁ, ଆମ ସେ ଏପଟେ ପୁରୁଣା ଘର ଅଛି, ସେ ଘରକୁ ସେ ବହୁତ ଥର ଆସିଛି ଅଭିଯୋଗ କରିକି ଯେ ମୋ ଶାଶୁ ଶ୍ୱଶୁର ମୋତେ ଚଳେଇ ଦେଉଛନ୍ତି। ଆମ ଦେଢ଼ଶୁର ବହୁତ ଥର ତାକୁ ବୁଝେଇଛନ୍ତି, ଇଏ ବି ବୁଝେଇଛନ୍ତି ଯେ ଝିଅ ତୁ ଭଲରେ ରହ ଆଉ ଶାଶୁ ଶ୍ୱଶୁରଙ୍କ ସେବା କରେ। ବହୁତ ଥର ବୁଝେଇଛନ୍ତି, କିନ୍ତୁ ସେ ବୁଝିକି ଯାଏ। କିନ୍ତୁ ତାପରେ ଏଇ ଯେଉଁ ଅଭିଯୋଗ ଆଣିଛି, ଏଇଟା ହେଉଛି ସମ୍ପୂର୍ଣ୍ଣ ମିଥ୍ୟା। ମୋ ସ୍ୱାମୀକୁ ମୁଁ ଚିହ୍ନିଛି।
ହଁ, ସେ ଭିଡ଼ିଓ ଭାଇରାଲଟା ଆଜି ସକାଳେ ମୁଁ ଦେଖିବାକୁ ପାଇଲି ଏବଂ ମୁଁ ତାକୁ ଦେଖିକି ଟିକେ ଦୁଃଖ ପ୍ରକାଶ କଲି କେତିକି, ଆଶ୍ଚର୍ଯ୍ୟ ପ୍ରକାଶ କଲି ସେତିକି। ଏଇଟା ଆଶ୍ଚର୍ଯ୍ୟ କଥା, ମାନେ ଗୋଟେ କେସ୍ର ସମାଧାନ କରିବା ପାଇଁ ମୁଁ ଚାହୁଁଥିଲା ବେଳେ, ସେ ମହିଳାଙ୍କୁ ଉପଯୁକ୍ତ ନ୍ୟାୟ ଦେବା ପାଇଁ ମୁଁ ଚାହୁଁଥିଲା ବେଳେ, କିନ୍ତୁ ସିଏ କିଭଳି ଭାବରେ ମୋ ବିରୁଦ୍ଧରେ ଏଇଟା କହିପାରେ, ଏଇଟା ଅତ୍ୟନ୍ତ ହାସ୍ୟାସ୍ପଦ। ମୁଁ ଆଜି ନିଜକୁ ଧିକ୍ ମନେ କରୁଛି। ମୋତେ ଅନରେବଲ୍ IIC ଗୋଟେ ଇନଷ୍ଟ୍ରକ୍ସନ୍ କଲେ ଯେ ତୁମ ଗାଁରେ ସେ ମହିଳାଟିର ଶ୍ୱଶୁର ଗୋଟିଏ କେସ୍ ଦେବାକୁ ଯାଉଛନ୍ତି ସେ ମହିଳାଟି ବିରୁଦ୍ଧରେ, ଆଉ କ'ଣ କ'ଣ କାର୍ଯ୍ୟକ୍ରମ କରିବି, ସେ ମୋତେ ବିଭିନ୍ନ ପ୍ରକାର କହିଲେ। ଆଉ ମୁଁ କହିଲି, ଆଜ୍ଞା, ମୁଁ ତ ଠିକ୍ ଅଛି, ମୋତେ ଟିକେ ସମୟ ଦିଅନ୍ତୁ, ମୁଁ ଟିକେ ଆଲୋଚନା କରେ। ତାଙ୍କ ଶ୍ୱଶୁର ସହିତ ଆଲୋଚନା କଲି, ସେ ଝିଅର ବାପ ସହିତ ଆଲୋଚନା କଲି, ହେଲା। ତାପରେ ଏଇ ଝିଅଟି ସହିତ ମଧ୍ୟ ଆଲୋଚନା କଲି। ଆଲୋଚନା ମାଧ୍ୟମରେ ମୁଁ ଜାଣିଲି ଝିଅଟି ଟିକେ ଉଗ୍ର, ତଥାପି ତାକୁ ବୁଝାଇବାକୁ ଚେଷ୍ଟା କଲି, ଏମିତି ହୁଏନି, ସମାଜ ଏମିତି ଗଢ଼ି ହୁଏନି, ସଂସ୍କାର ଏମିତି ହୁଏନି, ସାମାଜିକତା ଭିତରେ ରହି ଯେମିତି କାର୍ଯ୍ୟକଳାପ କଥା କରି, ତୋ ଶ୍ୱଶୁର ଚାହୁଁଛନ୍ତି ଘରେ ରୁହ, ତୁ କିନ୍ତୁ ଯାଇକି ଭାପୁରରେ ଘର ଭଡ଼ା ନେଇକି ରହୁଛୁ କାହିଁକି? ଏଇ କଥାଟି ମୁଁ ତାକୁ ପ୍ରଶ୍ନ ପଚାରିଲି।
ତେବେ ପ୍ରଶ୍ନ ଉଠୁଛି, ଜଣେ ଅସହାୟ ମହିଳା କାହିଁକି ଜଣେ ଶିକ୍ଷକ ତଥା ସରପଞ୍ଚଙ୍କ ପ୍ରତିନିଧିଙ୍କ ନାମରେ ମିଥ୍ୟା ଅଭିଯୋଗ ଆଣିବ? ସରପଞ୍ଚ ଓ ସରପଞ୍ଚଙ୍କ ସ୍ୱାମୀଙ୍କ କହିବା କଥା ହେଲା, ମହିଳା ଜଣଙ୍କ ପାରିବାରିକ ବିବାଦ ଥିବାରୁ ସେ କୁଆଡ଼େ ସମାଧାନ କରିବାକୁ ଚାହୁଁଥିଲେ, କିନ୍ତୁ ମହିଳା ଜଣଙ୍କ କଥାରେ ରାଜି ନ ହେବାରୁ ରାଗରେ ହେଉ କିମ୍ବା କାହାର ପ୍ରରୋଚନାରେ ଏଭଳି କରିଥାଇପାରେ ବୋଲି କହିଛନ୍ତି। ତେବେ ଆଉ ଗୋଟିଏ କଥା ମଧ୍ୟ ପ୍ରଶ୍ନ ଉଠୁଛି, ମହିଳା ଜଣକ ନିଜ ଗାଁରେ ନ ରହି ଭାପୁରରେ କ'ଣ ପାଇଁ ଭଡ଼ା ଘରେ ନେଇ ରହୁଛନ୍ତି? ସରପଞ୍ଚ, ସରପଞ୍ଚଙ୍କ ସ୍ୱାମୀ କି ଶ୍ୱଶୁର ଘର ଲୋକ ହଇରାଣ କରୁନାହାନ୍ତି ତ? ଏଭଳି ଘଟଣା ପଛରେ ନିଶ୍ଚିତ ଭାବେ କିଛି ରହସ୍ୟ ରହିଛି, ଯାହା ପୁଲିସ ତଦନ୍ତ କଲେ ହିଁ ଜଣାପଡ଼ିବ।